3 ଦିନ ହେଇଗଲା, ଏପଟେ ଥଣ୍ଡା କମିବାର ନାଁ ନେଉନି ଆଉ ମୋ ପାଟିର ଟେଷ୍ଟ ବି କୁଆଡ଼େ ପଳେଇଲାଣି। ଭାବିଲି ମୁଁ କ'ଣ ଖାଇବି? ସେଥିପାଇଁ ଗୋଟେ ନଡ଼ିଆ ଆଣିକି ଚୁନ ଚୁନ କରି କାଟିକି ସେଥିରେ କିଛି ପାଣି ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୋର ଗୋଟେ ଚୁନରି ଆଣିକି ତାକୁ ଭଲ ଭାବରେ ଚିପୁଡ଼ିକି ନଡ଼ିଆରୁ ନଡ଼ିଆ କ୍ଷୀରକୁ ଅଲଗା କରିଦେଲି। ମାପିବାରୁ 3 ବାଉଲ ହେଲା। 2 ବାଉଲ ଫୁଟିବା ପାଇଁ ଛାଡ଼ିଦେଲି, ଆଉ ଗୋଟେ ବାଉଲରେ 4 ଚାମଚ କର୍ଣ୍ଣଫ୍ଲୋର ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏପଟେ ମୋର ଯେଉଁ କ୍ଷୀର ଫୁଟୁଥିଲା, ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ, ଚିନି ଆଉ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏପଟେ ଯେଉଁ କ୍ଷୀରକୁ ମୁଁ ରଖିଥିଲି କର୍ଣ୍ଣଫ୍ଲୋର ମିଶେଇକି, ତାକୁ ମଧ୍ୟ ୟା ଉପରେ ଦେଇକି ଭଲ ଭାବରେ ଘାଣ୍ଟି ଦେଲି। ଯେତେବେଳେ ସେମିତି ଠିକ୍ ହେଇଗଲା, ତାପରେ ତାକୁ ଓହ୍ଲେଇ ଦେଲି। ଏପଟେ ଗୋଟେ ପାତ୍ରରେ କିଛି ତେଲ ଦେଇକି ଚାରିଆଡ଼େ ତାକୁ ବ୍ୟାଟର ଗୁଡ଼ାକୁ ପକେଇକି ସ୍ପ୍ରେଡ୍ କରିଦେଲି ଆଉ 2 ଘଣ୍ଟା ପାଇଁ ଫ୍ରିଜରେ ଛାଡ଼ିଦେଲି। ବାହାର କରି ଆଣିଲା ପରେ ହାତରେ ଜମା ବି କିଛି ଲାଗୁନଥିଲା। ପ୍ଲେଟ୍କୁ ଯେତେବେଳେ ବାହାର କଲି, ସେ ପୁରା ମୋର ଗୋଟେ କେକ୍ର ସେପ୍ ନେଇଯାଇଥିଲା ଆଉ ବହୁତ ସୁନ୍ଦର ବି ସେ ଦେଖାଯାଉଥିଲା। ରେଡି ହେଇଯାଇଥିଲା ମୋର କୋକୋନଟ୍ ପୁଡ଼ିଂ ଆଉ ଦେଖାଯାଉଥିଲା ଯେତେ ସୁନ୍ଦର, ପାଟିରେ ପକଉ ପକଉ ସେ ମିଳେଇ ବି ଯାଉଥିଲା। ଟେଷ୍ଟି ହେଇଥିଲା।